ବାଂଲାଦେଶରେ ଶୁଭିଲା ଜୟ ଶ୍ରୀରାମ ନାରା। ଏକାଠି ହେଲେ ଲକ୍ଷ ଲକ୍ଷ ଭାରତୀୟ। ହିନ୍ଦୁକୁ ଦେଖି ଡରି ଚାଲିଗଲେ ଆକ୍ରମଣକାରୀ। ଆକ୍ରମଣ କରୁଥିଲେ ଏବେ ସାହସ ଥିଲେ ସାମ୍ନା କର। ବାଂଲାଦେଶରେ ହିଂସାକାଣ୍ଡ ଉଗ୍ର ରୂପ ନେଇଛି ଏବଂ ଯାହାର ଶିକାର ହେଉଛନ୍ତି ନିରୀହ ହିନ୍ଦୁ ସମାଜ, ଯାହାର ବିକଳ ଚିତ୍ର ଅନେକ ସମୟରେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି, ଯାହାକୁ ଦେଖିବା ପରେ ପ୍ରତିଟି ହିନ୍ଦୁ ଏବେ ଓଡ଼ିଶାରେ ଆସି ରହୁଥିବା ବାଂଲାଦେଶୀକୁ ଆକ୍ରମଣ କରୁଥିବା ନଜର ଆସୁଛି। ତେବେ ୟାରି ଭିତରେ ବାଂଲାଦେଶରେ ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ। ଲକ୍ଷ ଲକ୍ଷ ହିନ୍ଦୁ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଜୟ ଶ୍ରୀରାମ ନାରା ଦେଉଛନ୍ତି, ଆଉ ଯାହାକୁ ଦେଖି ଭୟରେ ଲୁଚୁଛନ୍ତି ଆକ୍ରମଣକାରୀ। ଯୁଆଡେ ଦେଖ ସିଆଡେ ଖାଲି ଜୟ ଶ୍ରୀରାମ ନାରା, ଆଉ ତା ସହିତ ଇସ୍କନ ଭକ୍ତମାନେ ମଧ୍ୟ ହରେ କୃଷ୍ଣ ହରେ ରାମ ନାରା ଦେଉଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ହାସିନା ଦେଶ ଛାଡ଼ି ଭାରତରେ ଆଶ୍ରୟ ନେବା ପରଠାରୁ ଏବେ କିଛି ଦିନ ହେବ ବାଂଲାଦେଶବାସୀଙ୍କ ଶିକାର ହେଉଛନ୍ତି ନିରୀହ ହିନ୍ଦୁ ଏବଂ ରାସ୍ତା ଉପରେ ଓ ଘରେ ପଶି ହିନ୍ଦୁଙ୍କୁ ଆକ୍ରମଣ କରୁଛନ୍ତି ଆକ୍ରମଣକାରୀ ଏବଂ ଏଥିରେ ସେମାନଙ୍କ ସାଥ ଦେଉଛନ୍ତି ବାଂଲାଦେଶ ସେନା। ଶେଷରେ ଏଥିରେ ନିରାଶ ହୋଇ ଅନ୍ୟ କୌଣସି ଉପାୟ ନ ପାଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତ ହିନ୍ଦୁ ଏବଂ ଏକାଠି ହୋଇ ଜୟ ଶ୍ରୀରାମ ନାରା ଦେଉଛନ୍ତି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗଦା ହୋଇଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ହିନ୍ଦୁ ଏବଂ ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି, ଆମକୁ ରକ୍ଷା କର, ଆମ ଉପରେ ଅତ୍ୟାଚାର କରାଯାଉଛି। ତା ସହିତ ଏ ଭିଡ଼ରେ ଗୁଞ୍ଜରିତ ହେଉଛି ଜୟ ଶ୍ରୀରାମ ନାରା। ଆଉ ବାଂଲାଦେଶରେ ହିନ୍ଦୁମାନେ ଏକାଠି ହୋଇଥିବା ବେଳେ ଏହାକୁ ଦେଖି ଆକ୍ରମଣକାରୀମାନେ ଲୁଚି ପଳାଉଛନ୍ତି। ତଥାପି ଏଠାକାର ସ୍ଥିତିରେ ଏପର୍ଯ୍ୟନ୍ତ କିଛି ପରିବର୍ତ୍ତନ ଆସିନି। ଯଦି ଅନ୍ୟପଟ କଥା ଦେଖିବା, ସେପଟେ ଭୟରେ ବାଂଲାଦେଶର ସୀମା ଡେଇଁ ଭାରତକୁ ପଶିବାକୁ ଚେଷ୍ଟା କରୁଛନ୍ତି ଅନେକ ହିନ୍ଦୁ। ଜୟ ଶ୍ରୀରାମ ନାରା ଦେଇ ଭାରତକୁ ପଶିବାକୁ ଗୁହାରି କରୁଛନ୍ତି। ହେଲେ ସୀମାରେ ଭାରତୀୟ ସେନା ସେମାନଙ୍କୁ ଭାରତକୁ ପ୍ରବେଶ କରିବାକୁ ଦେଉନାହିଁ। ତେବେ ଆଗାମୀ ଦିନରେ ଏ ନୃଶଂସତା କଣ ରୂପ ନେଉଛି, ତାହା ଉପରେ ରହିଛି ସମଗ୍ର ବିଶ୍ୱର ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।